ବେଆଇନ ଭାବେ ଗୋ ଚାଲାଣ ବେଳେ ଗୋରୁ ବୋଝେଇ କଣ୍ଟେନରରୁ ଗୋଡ଼ାଇ ଅଟକ ରଖିଲା ପୋଲିସ୍। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର ହସନପୁର ଟୋଲଗେଟ୍ ନିକଟରେ ଆଜି ସକାଳୁ ଏକ ଗୋରୁ ବୋଝେଇ କଣ୍ଟେନରକୁ ଅଟକ ରଖିଛି କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ପୋଲିସ୍। କଣ୍ଟେନରରେ 60ରୁ ଉର୍ଦ୍ଧ୍ୱ ଗୋରୁ ରହିଥିବା ବେଳେ ଚାଲାଣ ସମୟରେ ତିନୋଟି ଗୋରୁଙ୍କର ମୃତ୍ୟୁ ଘଟିଛି। ସେହିପରି ଅନେକ ଗୋରୁ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ପଶୁ ଚିକିତ୍ସକଙ୍କ ସହାୟତାରେ ଚିକିତ୍ସା ଆରମ୍ଭ ହୋଇଛି। ଆଜି ସକାଳୁ କାଞ୍ଜିପାଣି ପୋଲିସ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇ ଘାଟି ରାସ୍ତାରେ ଜଗି ରହିଥିବା ବେଳେ ତିନୋଟି ଗୋରୁ କଣ୍ଟେନରକୁ ଅଟକ ରଖିବାକୁ ଉଦ୍ୟମ କରିଥିଲା। ସେମାନଙ୍କ ମଧ୍ୟରୁ ଦୁଇଟି ଅଟକ ଥିବା ବେଳେ ଗୋଟିଏ ଟ୍ରକ୍ ଖସିଯାଇ ଆନନ୍ଦପୁର ଅଭିମୁଖେ ପଳାଇ ଆସିଥିଲା।
ପରିଚୟଟା?
ମୋ ନାଁ ବିଶ୍ୱଜିତ ଦାସ ଆଉ ବଜରଙ୍ଗ ଜିଲ୍ଲା ଦାୟିତ୍ୱ, ଆନନ୍ଦପୁର ଜିଲ୍ଲାର ଦାୟିତ୍ୱ ଅଛି। ଗୋରୁ ଗାଡ଼ି ଆକ୍ଚୁଆଲି ତିନିଟା କାଞ୍ଜିପାଣିରୁ ଧରା ପଡ଼ିଥିଲା, ଗୋଟେ ଗାଡ଼ି ଖସିକି ପଳେଇ ଆସିଲା ଆଉ କାଞ୍ଜିପାଣି ପୋଲିସ ପଛରେ ଆସିଥିଲେ ଗୋଡ଼େଇକି। ଆମେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠି ତାକୁ କାବୁ କରିକି ଏଠି ଅନଲୋଡ଼ କରାହେଉଛି। ଆଉ ଗୋରୁ ତିନି ଜଣ ମରିଯାଇଛନ୍ତି, ତିନିଟା ଗୋରୁ ମରିଯାଇଛନ୍ତି। ଆଉ ବାକି ଯେଉଁ ଗୋରୁ ଅଛନ୍ତି ତାକୁ ରଖାହେଉଛି। କିଛି ଗୋରୁ ଉପରେ ଯେଉଁ ଅଛନ୍ତି, ଦୁଇଟା ଫେଜ୍ର ଗୋରୁ ଅଛନ୍ତି ତଳେ ଆଉ ଉପରେ ହେଇକି ଗୋରୁ ଅଛନ୍ତି। ତେଣୁ ତଳ ଫେଜ୍ଟା ଗୋରୁ ଅଛନ୍ତି, ଉପର ଫେଜ୍ଟା ଖାଲି କରାହେଉଛି ଗୋରୁମାନଙ୍କୁ। ଆଉ 40-50 ଖଣ୍ଡ ଗୋରୁ ହେବେ ବୋଧେ। ଆଉ ଏବେ ପ୍ରଶାସନ ଆସିଛନ୍ତି, ପ୍ରଶାସନ ପୋଲିସ ବାଲା ବି ଅଛନ୍ତି ଆଉ ଭେଟନାରୀ ଡକ୍ଟରମାନେ ଅଛନ୍ତି, ପଶୁ ଡାକ୍ତରମାନେ ଅଛନ୍ତି। ତାଙ୍କର ସେବା କାର୍ଯ୍ୟ ଚାଲିଛି, ସାଲାଇନ୍ ଫାଲାଇନ୍ ଲଗା ଚାଲିଛି। ଆଉ ଗୋରୁମାନେ ବାରମ୍ବାର ଗୋରୁ ଏପଟରେ ଚାଲାଣ ହେଉଛି। ପ୍ରଶାସନର ଟିକେ ଦୃଷ୍ଟି ଆକର୍ଷଣ ହେବା ଦରକାର ଆଉ ୟା ପ୍ରତି ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର। ଏସବୁ ଜିନିଷ ଅତି ମାନେ ଦୁଃଖଦକର ଜିନିଷ, ମର୍ମନୀୟ। ଆପଣ ଦେଖୁଥିବେ ସବୁ ଲୋକ ଅଛନ୍ତି, କେମିତି ଅବସ୍ଥାରେ ଗୋରୁମାନେ ଅଛନ୍ତି, ଦେଖିକି ଭାରି ଦୁଃଖ ଲାଗୁଛି। ଏସବୁ ଭାରି ମର୍ମାହତ କରିବା ଜିନିଷ। ତେଣୁ ପ୍ରଶାସନକୁ ଅନୁରୋଧ ରହିବ ଯେ ପ୍ରଶାସନ ୟାର କିଛି କରିବା ଦରକାର, କାରଣ ହିନ୍ଦୁ ଆସ୍ଥାର ପ୍ରତି କି ଆମେ ତାକୁ ମା ବୋଲି ପୂଜା କରୁ। ତେଣୁ ପ୍ରଶାସନକୁ ଅନୁରୋଧ ରହିବ ଯେ ୟା ପ୍ରତି ଦୃଷ୍ଟି ଆକର୍ଷଣ ନିହାତି କରିବେ।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।